ପବିତ୍ର ମହାସପ୍ତମୀର ଅନେକ ଅନେକ ଶୁଭେଚ୍ଛା ସହିତ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରକୁ ନେଇ। କେନ୍ଦ୍ରାପଡ଼ାରେ ଡବଲ ଏନକାଉଣ୍ଟର। ମାଶାଘାଇ ପୋଲିସ ଆଉ ସ୍ପେଶାଲ ସ୍କ୍ୱାଡ଼ ପକ୍ଷରୁ ମିଳିତ ଭାବରେ ଏନକାଉଣ୍ଟର କରାଯାଇଛି। ପୋଲିସ ଗୁଳିରେ ଦୁଇ ଅପରାଧୀ ଅନନ୍ତ ପ୍ରସାଦ ଜେନା ଏବଂ ପ୍ରଭାତ ନାୟକ ଆହତ ହୋଇଛନ୍ତି। ଉଭୟଙ୍କୁ ଆହତ ଅବସ୍ଥାରେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନନ୍ତର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଭାତର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ଅନନ୍ତ ହାତିଆ ଠାରେ ହୋଇଥିବା ଗଗନ ସାହୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିବାବେଳେ ପ୍ରଭାତ ମଧ୍ୟ ସେଥିରେ ସମ୍ପୃକ୍ତ ଥିଲା। ସେହିପରି ଅଗଷ୍ଟ 14 ତାରିଖରେ କଳପଡ଼ା ବ୍ୟବସାୟୀ ଗୁଳିକାଣ୍ଡରେ ମଧ୍ୟ ଉଭୟଙ୍କର ସମ୍ପୃକ୍ତି ରହିଥିଲା। ଗତକାଲି ରାତିରେ ଅନନ୍ତ ଏବଂ ପ୍ରଭାତକୁ ପିଛା କରି ପୋଲିସ ମାର୍ଶାଘାଇ ଅଙ୍ଗୁଳାଇ କଳାପୋଲ ନିକଟରେ ଧରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସକୁ ଚକମା ଦେଇ ଉଭୟ ଖସିଯିବାକୁ ଚେଷ୍ଟା କରିଥିଲେ। ଫଳରେ ପୋଲିସ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲା। ଦୁଇ ଅପରାଧୀଙ୍କଠାରୁ ଗୋଟିଏ ପିସ୍ତଲ, ଦୁଇଟି ମୋବାଇଲ, ଗୋଟିଏ ନମ୍ବର ବିହୀନ ପଲସର ଜବତ ହୋଇଛି। ଏମାନଙ୍କ ନାଁରେ ଡକାୟତି, ଦାଦାବଟି, ହତ୍ୟା, ରାହାଜାନୀ, ଅପହରଣ ଆଦି ଅନେକ ମାମଲା ରୁଜୁ ହୋଇଛି। 16 ଘଣ୍ଟାର ହାଇ ଭୋଲ୍ଟେଜ୍ ଡ୍ରାମା ପରେ ଶେଷରେ ଅନଶନରୁ ଓହରିଛନ୍ତି ନୀଳଗିରିର ବିଧାୟକ ସୁକାନ୍ତ ନାୟକ। ଗତକାଲି ନୀଳଗିରି କଚେରୀ ପରିସରରେ ମୋହରିରଙ୍କ ଚାଳିଆ ଭାଙ୍ଗିବା ନେଇ ନୀଳଗିରି ତହସିଲଦାର ଆଉ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାକୁ ନେଇ ସକାଳ ବିଧାୟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ। ତେବେ ବିଧାୟକଙ୍କ ସହିତ ଆଲୋଚନା ପାଇଁ ଉପଜିଲ୍ଲାପାଳ ପହଞ୍ଚିଥିଲେ ହେଁ ସମସ୍ୟାର ସମାଧାନ ହୋଇପାରିନଥିଲା। ଫଳରେ ବିଧାୟକ ଅନଶନରେ ବସି ରହିଥିଲେ। ତେବେ ରାତି ପ୍ରାୟ 12ଟା ସମୟରେ ଜିଲ୍ଲାପାଳ ନୀଳଗିରିରେ ପହଞ୍ଚି ବିଧାୟକଙ୍କ ସହିତ ଆଲୋଚନା କରିବା ସହ ମାମଲାର ଉଚ୍ଚସ୍ତରୀୟ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେବା ପରେ ଅନଶନ ଭାଙ୍ଗିଥିଲେ ବିଧାୟକ। ସେପଟେ ଘଟଣାକୁ ନେଇ ନୀଳଗିରି ଥାନାରେ ତହସିଲଦାର ବିଧାୟକଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିବା ବେଳେ ବିଧାୟକଙ୍କ ପକ୍ଷରୁ ମଧ୍ୟ ତହସିଲଦାରଙ୍କ ବିପକ୍ଷରେ ଏକ ମାମଲା ଦାଏର କରାଯାଇଛି। ସେହିପରି ଅତିରିକ୍ତ ତହସିଲଦାର ରାକେଶ ପଣ୍ଡାଙ୍କ ବିରୁଦ୍ଧରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି।
ପ୍ରଶାସନକୁ ଗୋଟେ ସିଦ୍ଧାନ୍ତ ନେବାକୁ ପଡ଼ିବ। ଆମକୁ ଆମ ଖୁସି ଅଖୁସିରେ କିଛି ଯାଏ ଆସେନି। ଲୋକମାନଙ୍କ ହିତ ପାଇଁ ଯେଉଁ କାର୍ଯ୍ୟକ୍ରମ, ଏ ଘର ଆମର ଅଛି ତିଆରି କରିବାର ଫାଷ୍ଟ। ଦ୍ୱିତୀୟରେ ଜଣେ ଯେଉଁ ପ୍ରଶାସନିକ ଅଧିକାରୀ ଯାହାଙ୍କର ସ୍ୱେଚ୍ଛାଚାରୀ ନୀତି, ସେ ପ୍ରକୃତରେ ତାଙ୍କର ନୀତିଟା ସ୍ୱେଚ୍ଛାଚାରୀ ହେଇଛି ବା ସ୍ୱେଚ୍ଛାଚାରୀ ନୀତି ନୁହେଁ, ତାଙ୍କ ନୀତି ଯେ ପ୍ରକୃତରେ ଉଚିତ ବା ଅନୁଚିତ ଅଛି ତାଙ୍କର କାର୍ଯ୍ୟକ୍ରମ, ସେ କଥାକୁ ସେ ନିଶ୍ଚିତ ଭାବରେ ଏନକ୍ୱାରି କରୁଛନ୍ତି।
MLA sir का जो भी allegations अच्छे, those all allegations we will do detailed inquiry by senior officer, then we will take action as per the report submit.
ବିଧାୟକ ମଧ୍ୟ ଗୋଟେ ଅଭିଯୋଗ ଦାଖଲ କରିଛନ୍ତି, ତହସିଲଦାର ମ୍ୟାଡ଼ାମ ମଧ୍ୟ ଅଭିଯୋଗ ଦାଖଲ କରିଛନ୍ତି। ଆଉ ଜଣେ ମଧ୍ୟ ବାହାର ବ୍ୟକ୍ତି ଜଣେ ତ ଆଡ଼ିସନାଲ ତହସିଲଦାରଙ୍କ ଏଗେନଷ୍ଟ ଗୋଟେ ଦରଖାସ୍ତ ଦେଇଛି ଆମ ରାକେଶ ପଣ୍ଡା ନାଁରେ। ରାକେଶ ପଣ୍ଡା ମଧ୍ୟ ଗୋଟେ ଏତଲା ଦେଇଛନ୍ତି। ଏ ସଂକ୍ରାନ୍ତରେ ଚାରିଟା କେସ୍ ନୀଳଗିରି ଥାନାରେ ରେଜିଷ୍ଟ୍ରେସନ ହେଇଛି, ତଦନ୍ତାଧୀନ ଅଛି।
ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଗୋଟିଏ ଦିନରେ 5 ଜଣ ଅଫିସରଙ୍କୁ ମିଳିଛି ଦଣ୍ଡ। 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ ଜଣଙ୍କୁ କରାଯାଇଛି ବରଖାସ୍ତ। ବରଖାସ୍ତ ହୋଇଛନ୍ତି କୋମନାର ପୂର୍ବତନ ବିଡିଓ ତଥା ବର୍ତ୍ତମାନ କପ୍ତିପଦା ତହସିଲଦାର ପ୍ରଦୀପ କୁମାର ବେହେରା। ବାଧ୍ୟତାମୂଳକ ଅବସର ଦିଆଯାଇଥିବା 4 ଅଫିସର ହେଲେ ଢେଙ୍କାନାଳ OTES RTO Basanta Behera, excise deputy commissioner Dilip Kumar Nayak, Khariar DFO Sarat Chandra Panda ଏବଂ ସହକାରୀ ଯୋଗାଣ ଅଧିକାରୀ ଅଶୋକ ମାଝୀ। ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି 4 ଜଣଙ୍କ ନାଁରେ ଚାଲିଛି ଭିଜିଲାନ୍ସ ମାମଲା। ଢେଙ୍କାନାଳ OTES RTO ଥିଲେ ବସନ୍ତ ବେହେରା, ତାଙ୍କ ନାଁରେ ରହିଛି 2ଟି ଭିଜିଲାନ୍ସ ମାମଲା। ଭିଜିଲାନ୍ସ ଚଢ଼ାଉରେ ତାଙ୍କର 3 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସିଥିଲା। ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଅବକାରୀ ଡେପ୍ୟୁଟି କମିଶନରଙ୍କ ନାଁରେ ରହିଛି 1.5 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି। ସେହିଭଳି ଖଡ଼ିଆର ଡିଭିଜନର ଡିଏଫ୍ଓ ଶରତ ପଣ୍ଡାଙ୍କର 4.5 କୋଟିର ସମ୍ପତ୍ତି ଆକଳନ କରିଥିଲା ଭିଜିଲାନ୍ସ। ସହକାରୀ ସାଧାରଣ ଯୋଗାଣ ଅଧିକାରୀ ଥିବା ଅଶୋକ ମାଝୀ କିଛିଦିନ ପୂର୍ବରୁ କାର୍ଯ୍ୟରୁ ନିଲମ୍ବନ ବି ହୋଇଥିଲେ। 2008 ଏବଂ 2014ରେ ଅଶୋକଙ୍କ ନାଁରେ ରୁଜୁ ହୋଇଥିଲା 2ଟି ଭିଜିଲାନ୍ସ ମାମଲା। ସେହିପରି ବରଖାସ୍ତ ହୋଇଥିବା କପ୍ତିପଦା ତହସିଲଦାର ପ୍ରଦୀପ ବେହେରାଙ୍କ ନାଁରେ 2008ରେ ରୁଜୁ ହୋଇଥିଲା ଭିଜିଲାନ୍ସ ମାମଲା। ପୁଣି ଲେଉଟିଲା ନଗଡ଼ା। ଯାଜପୁର ନଗଡ଼ାରେ କୁପୋଷଣ ରୋକିବାକୁ କ'ଣ ପଦକ୍ଷେପ ନିଆଯାଇଛି ତାହା ଜାଣିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଜବାବ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଆସନ୍ତା 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ନଗଡ଼ାରେ ଅପପୁଷ୍ଟି ନେଇ ମାନବାଧିକାର କର୍ମୀଙ୍କ ପିଟିସନ ପରେ ଜବାବ ତଲବ କରିଛନ୍ତି ଏନ୍ଏଚ୍ଆର୍ସି।
ଗତ କିଛି ବର୍ଷ ତଳେ ନଗଡ଼ାରେ ଦୁର୍ଦିନର ଚିତ୍ର ସାରା ଦେଶରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ। ଅଖ୍ୟାତ ନଗଡ଼ା ରାତାରାତି ପାଲଟି ଯାଇଥିଲା ଖବରର କେନ୍ଦ୍ରବିନ୍ଦୁ। ନଗଡ଼ାକୁ ମୁଖ୍ୟ ସ୍ରୋତକୁ ଆଣିବା ଲାଗି ହଜି ଯାଇଥିଲା ପ୍ରଶାସନର ନିଦ। ଶ୍ରୀମନ୍ଦିରରେ ଅକ୍ଟୋବର 9ରୁ ଆରମ୍ଭ ହେବ କାର୍ତ୍ତିକ ନୀତି। ଏହାକୁ ଶୃଙ୍ଖଳିତ ଭାବରେ କରିବା ସହିତ ହବିଷ୍ୟାଳିଙ୍କର ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ। 3000 ହବିଷ୍ୟାଳିଙ୍କ ରହିବା ଖାଇବା ପାଇଁ 3ଟି ଜାଗାରେ ବ୍ୟବସ୍ଥା କରାଯାଇଛି। ଆସନ୍ତା 10 ତାରିଖ ସୁଦ୍ଧା ସବୁ ସେବାୟତମାନେ ସେମାନଙ୍କର ବକେୟା ପାଉଣା ଦେବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଏକାଦଶୀ ତିଥିରୁ ଆରମ୍ଭ ହେବ ପୁଣ୍ୟମାସ କାର୍ତ୍ତିକ। କାର୍ତ୍ତିକ ନୀତିକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଛତିଶା ନିଯୋଗ ବୈଠକ। କାର୍ତ୍ତିକ ନୀତିରେ ଚୂଡ଼ାନ୍ତ ମୋହର ଲଗାଇଛି ଛତିଶା ନିଯୋଗ। ପଞ୍ଚକ 5 ଦିନରେ ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ। ଅକ୍ଟୋବର 14ରୁ ହବିଷ୍ୟାଳୀମାନେ ଆରମ୍ଭ କରିବେ ମହାକାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ ହଜାର ହଜାର ହବିଷ୍ୟାଳୀଙ୍କ ଭିଡ଼। ସେଥିପାଇଁ ସରକାରଙ୍କ ପକ୍ଷରୁ 3000 ହବିଷ୍ୟାଳୀ ମାଗଣାରେ ରହିବା ପାଇଁ ପୁରୀର 3ଟି ଜାଗାରେ ବ୍ୟବସ୍ଥା କରାଯାଇଛି। ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସରେ 900, ପୌରସଂସ୍ଥା କଲ୍ୟାଣ ମଣ୍ଡପ ଆଶ୍ରୟସ୍ଥଳୀରେ 600 ଏବଂ ମାଜଣା ଜାଗା ପଛପଟେ ହବିଷ୍ୟାଳୀଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର କୋଠାରେ ରହିବେ 1500 ହବିଷ୍ୟାଳୀ। ଏସବୁ ସ୍ଥାନରେ ହବିଷ୍ୟାଳୀଙ୍କ ରହିବା, ଖାଇବା, ମନ୍ଦିର ଯାତାୟାତ ପାଇଁ ବସ୍ର ସୁବିଧା, ଡାକ୍ତରୀ ସେବା ଓ ଭଜନ କୀର୍ତ୍ତନର ବ୍ୟବସ୍ଥା କରିଛି ପ୍ରଶାସନ। ସମସ୍ତ ହବିଷ୍ୟାଳୀଙ୍କ ଶିବିର ସିସିଟିଭି ସର୍ଭେଲାନ୍ସରେ ରହିବ। କାର୍ତ୍ତିକ ନୀତିରେ ସେବାୟତଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ମେନ୍ ଉଦ୍ଦେଶ୍ୟ ଥିଲା ଯାହା ଏବେ କାର୍ତ୍ତିକ ମାସ ଆସୁଛି, ସେ କାର୍ତ୍ତିକ ମାସରେ ସବୁ ନୀତି କେମିତି ଠିକ୍ ରୂପରେ ନିର୍ଦ୍ଧାରିତ ହେବ। ସବୁ ନିଯୋଗ ଆମକୁ ତାଙ୍କର ପୁରା ସପୋର୍ଟ ଦେବା ପାଇଁ କହିଛନ୍ତି। ଯାହା ଯାହା ଇସ୍ୟୁଜ୍ ଥିଲା ତାଙ୍କର, ସେଟା ଆଜି ରିଜଲ୍ଭ ହେଇଛି। ମହାପ୍ରଭୁଙ୍କର ନୀତି ପ୍ଲସ୍ କାର୍ତ୍ତିକ ମାସରେ ଯାହା ବେଶ ହେବ, ସେ ସବୁ ଠିକ୍ ସମୟରେ और ବହୁତ ଭଲ ଭାବରେ ହେବ। ସେ ପାଇଁ ସମସ୍ତେ ଏକାଠି ହେଇକରି କାମ କରିବେ।
ସ୍ପେଶଲି ତାକୁ ପାଇଁ ମହାପ୍ରସାଦ ଟାଇମଲି କେମିତି ପହଞ୍ଚିବ, ମହାପ୍ରସାଦ ଦେବା ବେଳେ ତାଙ୍କର ଡେରି ନ ହେଉ, ସେ ଉପରେ ଆମେ ଡିଟେଲ ଆଲୋଚନା କରିଥିଲୁ ସୁଆର ମହାସୁଆର ନିଯୋଗ ସାଙ୍ଗରେ। और ବେଶୀ ଭଲଣ୍ଟିୟର ଲଗାଇକିରି ତାଙ୍କର ମନ୍ଦିର ଷ୍ଟେ ବେଳେ ତାକୁ କିଛି ଅସୁବିଧା ନ ହଉ, ତାଙ୍କର ଦେହ କି कोई ବି ହେଲ୍ଥର ଇସ୍ୟୁ ଅଛି, ଏ ସିନିୟର ଥାଆନ୍ତି, ସେଥିପାଇଁ ସେଇଟା ବି ଆମେ ବୁଝିବୁ।
10 ତାରିଖ ପୂର୍ବରୁ ସେବାୟତଙ୍କ ବକେୟା ପାଉଣା ଦେବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ରଥଯାତ୍ରା, ଚନ୍ଦନ ଯାତ୍ରା ସହ ଦୈନନ୍ଦିନ ନୀତିକୁ ନେଇ ଅନେକ ସେବାୟତଙ୍କ ବକେୟା ପାଉଣା ରହିଛି। ଏହା ସହ ଶୃଙ୍ଖଳିତ ଭାବେ କାର୍ତ୍ତିକ ନୀତି ଓ ସଠିକ୍ ସମୟରେ ମହାପ୍ରସାଦ ଭୋଗ ବାହାରିବା ନେଇ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରାଯାଇଛି। ଗତବର୍ଷର ଦର ଅନୁସାରେ ସୁଆର ମହାସୁଆର ନିଯୋଗ ହବିଷ୍ୟାଳୀ ଶିବିରରେ ମହାପ୍ରସାଦ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି।
ଆପଣ ଯେଉଁ ପଞ୍ଚୁକ 5 ଦିନ କହୁଛି, ପଞ୍ଚୁକ 5 ଦିନ ପାଇଁ ଅଧିକ ସଂଖ୍ୟାରେ ଯେମିତି ପ୍ରତ୍ୟେକ ବର୍ଷ ଗତ ବର୍ଷ ଯେପରି ଭାବରେ ପାଳିଆ ପୁଷ୍ପାଳକ ସେବାୟତମାନେ ମିଶିକିରି ବେଶ କରୁଥିଲେ, ସେ ବାବଦରେ ମଧ୍ୟ ଆଲୋଚନା ନିଷ୍ପତ୍ତି ନିଆଯାଇଅଛି।
ନୀତି ରହିଛି, ସେ ନୀତି ସମାଧାନ ହେବ। ଆଉ ପଞ୍ଚକ 5 ଦିନ ଯେଉଁ ବେଶ ହେବ, ସେ ବିଶେଷ ବେଶରେ ସବୁ ସେବକମାନେ ସହଯୋଗ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଲେ। ଏ ବିଷୟରେ ମୋର ଆଶା କାର୍ତ୍ତିକଟା ଖୁବ୍ ଶାନ୍ତି ଶୃଙ୍ଖଳା ସହିତ କାର୍ତ୍ତିକ ମାସଟା ତାଙ୍କର ସେବା ସମ୍ପାଦନ ହେବ।
ଅକ୍ଟୋବର 9ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବାକୁ ଥିବା କାର୍ତ୍ତିକ ନଭେମ୍ବର 12 ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁସାରେ ହବିଷ୍ୟାଳୀଙ୍କ ପାଇଁ ହୋଇଥିବା ସ୍ଥାୟୀ ଆଶ୍ରୟସ୍ଥଳୀ କୋଠାରେ ରହିବେ ହବିଷ୍ୟାଳୀ। ପୁରୀରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।